ଦର୍ଶକ ବନ୍ଧୁ, ପାକିସ୍ତାନ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି ବାଲୁଚି ଲିବରେସନ ଆର୍ମି। ଏବଂ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଗୋଟେ ଟ୍ରେନ୍କୁ ହାଇଜାକ୍ କରିଥିଲା ବିଏଲ୍ଏ, ତା ପରବର୍ତ୍ତୀ ସମୟରେ ପଣବନ୍ଦୀଙ୍କୁ ହତ୍ୟା କରିଥିଲା, ସେଥିରେ ମଧ୍ୟ କିଛି ପାକ୍ ସେନା ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜି ପାକିସ୍ତାନ ସେନା ପାଇଁ ପୁଣି ଥରେ ମୁଣ୍ଡବିନ୍ଧାର କାରଣ ବିଏଲ୍ଏ ଏଥିପାଇଁ, କାହିଁକିନା ସେନାର କନଭେ ଉପରେ ଗୋଟେ ବଡ଼ ଆକ୍ରମଣ ହୋଇଛି, 90 ଯବାନ ଏଥିରେ ମୃତ୍ୟୁବରଣ କରିଥିବା ଦାବି କରୁଛି ବିଏଲ୍ଏ। ପାକିସ୍ତାନରେ ପୁଣି ଥରେ ବଡ଼ ଧରଣର ଆକ୍ରମଣ, ଏଥର ବାଲୁଚି ଆତଙ୍କବାଦୀମାନେ ପାକିସ୍ତାନ ସେନାକୁ ଟାର୍ଗେଟ କରିଛନ୍ତି। ଏହି ଆକ୍ରମଣ ଭାରତରେ ହୋଇଥିବା ପୁଲୱାମା ଆକ୍ରମଣ ସହିତ ସମାନ ବୋଲି ମନେ ହେଉଛି। ବାଲୁଚିସ୍ତାନର ନୋସ୍କିରେ 7ଟି ବସ୍ ଏବଂ ସୁରକ୍ଷା ବାହିନୀର 2ଟି କାର୍ ଉପରେ ଆକ୍ରମଣ କରାଯାଇଛି। ପାକିସ୍ତାନୀ ଅଧିକାରୀଙ୍କ କହିବା ଅନୁଯାୟୀ ଆକ୍ରମଣରେ 5 ଜଣ ଯବାନଙ୍କର ମୃତ୍ୟୁ ଘଟିଛି ଏବଂ 13 ଜଣ ଯବାନ ଆହତ ହୋଇଛନ୍ତି। କିନ୍ତୁ ଏ ଆକ୍ରମଣ ବିଷୟରେ ବାଲୁଚି ଆତଙ୍କୀ ସଂଗଠନ ଯେ ସୂଚନା ଦେଇଛି କି ବିଏଲ୍ଏ ଇଏ ଦାବି କରୁଛି କି ଏହି ଆକ୍ରମଣରେ ପ୍ରାୟ 90 ଯବାନଙ୍କର ମୃତ୍ୟୁ ଘଟିଛି। ଜଣେ ଅଧିକାରୀ କହିଛନ୍ତି କି ଗୋଟିଏ ବସ୍କୁ ଆଇଇଡି ଦ୍ୱାରା ଟାର୍ଗେଟ କରାଯାଇଥିଲା, ସମ୍ଭବତଃ ଏହା ଏକ ଆତ୍ମଘାତୀ ଆକ୍ରମଣ ଥିଲା। ଯେତେବେଳେ ଅନ୍ୟ ବସ୍ଟି କ୍ୱେଟାରୁ ତାଫତାନ ଯାଉଥିଲା, ଠିକ୍ ସେହି ସମୟରେ ଏକ ରକେଟ ଚାଳିତ ଗ୍ରେନେଡ୍ ଦ୍ୱାରା ସେ ବସ୍ଟିକୁ ଟାର୍ଗେଟ କରାଯାଇଥିଲା। ଏବଂ ଏ ଆକ୍ରମଣରେ ଆହତମାନଙ୍କୁ ଚିକିତ୍ସା ପାଇଁ ନୋସ୍କି ଏବଂ ଏଫ୍ସି କ୍ୟାମ୍ପକୁ ନିଆଯାଇଛି। ଅନେକ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ଆଶା କରାଯାଉଛି, ଆହତଙ୍କ ସଂଖ୍ୟା ବି ବୃଦ୍ଧି ପାଇପାରେ। ଏବଂ ନୋସ୍କିର ଏସ୍ଏସ୍ସି ଇଏ ସୂଚନା ମଧ୍ୟ ଦେଇଛନ୍ତି। ବଡ଼ କଥା ହେଉଛି, ଆକ୍ରମଣ ପରେ ବାଲୁଚି ଲିବରେସନ ଆର୍ମି ଏକ ବିବୃତ୍ତି ମଧ୍ୟ ଜାରି କରିଛି। ସେଥିରେ କହିଛି କି ସେ କିଛି ଘଣ୍ଟା ପୂର୍ବରୁ ନୋସ୍କିର ହାଇୱେରେ ରକ୍ସାନ ମିଲ୍ ନିକଟରେ ଗୋଟେ ଆତ୍ମଘାତୀ ଆକ୍ରମଣରେ ବାଲୁଚି ଲିବରେସନ ଆର୍ମିର ଏକ ଆତ୍ମଘାତୀ ୟୁନିଟ୍ ସାମିଲ ଥିଲା। ପାକିସ୍ତାନ ସେନାର ଏକ କନଭେକୁ ଟାର୍ଗେଟ କରିଥିଲା। ଏଥିରେ 8ଟି ବସ୍ ଥିଲା, ଯେଉଁଥିରୁ ଗୋଟିଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଆକ୍ରମଣର ଅଳ୍ପ ସମୟ ପରେ ବିଏଲ୍ଏର ଫତେ ସ୍କ୍ୱାଡ୍ ଅନ୍ୟ ଏକ ବସ୍କୁ ସମ୍ପୂର୍ଣ୍ଣ ଭାବେ ଘେରି ଯାଇଥିଲେ। ସେଥିରେ ଥିବା ସମସ୍ତ ସେନା କର୍ମଚାରୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ। ଫଳରେ ଶତ୍ରୁପକ୍ଷର ମୋଟ ମୃତାହତଙ୍କ ସଂଖ୍ୟା 90ରେ ପହଞ୍ଚିଥିବା ବିଏଲ୍ଏ କହିଛି। କିନ୍ତୁ ବଡ଼ କଥା ହେଉଛି, ମାତ୍ର କେଇ ଦିନର ବ୍ୟବଧାନ ପରେ ବିଏଲ୍ଏ ପୁଣି ଥରେ ପାକ୍ ସେନାକୁ ଟାର୍ଗେଟ କରିଛି। ଆପଣ ଜାଣିଥିବେ, ଯେତେବେଳେ ଟ୍ରେନ୍କୁ ହାଇଜାକ୍ କରାଯାଇଥିଲା, ସେତେବେଳେ ପାକ୍ ସେନା ମୃତ୍ୟୁବରଣ କରିଥିଲେ ଏବଂ ପଣବନ୍ଦୀକୁ ମଧ୍ୟ ବିଏଲ୍ଏ ହତ୍ୟା କରିଥିଲା। କିନ୍ତୁ ଆଜି ପୁଣି ଥରେ ଗୋଟେ ବଡ଼ ଧରଣର ଆକ୍ରମଣ କରିଛି। ଯେତେବେଳେ ସେନାର କନଭେ ଯାଉଥିଲା, ଠିକ୍ ସେହି ସମୟରେ ଯେଉଁ ବସ୍ ଗୁଡ଼ିକ କାର୍ ଥିଲା, ତା ଉପରକୁ ଆକ୍ରମଣ କରିଥିଲା ବିଏଲ୍ଏ। କେତେବେଳେ ଗ୍ରେନେଡ୍ କଥା କୁହାଯାଉଥିଲା, ରକେଟ ଗ୍ରେନେଡ୍, ତା ସହିତ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ବସ୍ଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ 90 ପାକ୍ ଯବାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ମାତିଛନ୍ତି ବିଏଲ୍ଏ ଏବଂ ଯେଉଁ ପାକ୍ ସେନାଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ କନଭେୟର ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି, ସେଥିରେ 90 ପାକ୍ ସେନାଙ୍କର ଜୀବନ ଯାଇଥିବା ଦାବି କରୁଛି ବିଏଲ୍ଏ। କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ଯେଉଁ ବାଲୋଚି ଲିବରେସନ ଆର୍ମି ସକ୍ରିୟ ହେଉଛି, ନିଜର ସ୍ୱାଧୀନତା ଚାହୁଁଛି, ସେଇଥିପାଇଁ ବାରମ୍ବାର ପାକିସ୍ତାନ ଉପରେ ଏଭଳି ଆକ୍ରମଣ କରୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ବେଲୁଚି ଲିବରେସନ ଆର୍ମି ଅତି ଶକ୍ତିଶାଳୀ ହେଇଛି, ସଂଗଠିତ ହେଇଛି ଏବଂ ସଂଯୋଜିତ ଉପାୟରେ ବାରମ୍ବାର ସେନା ଉପରେ, ପାକିସ୍ତାନ ସେନା ଉପରେ ଆକ୍ରମଣ କରିଛି ଏବଂ ସଫଳତାର ସହିତ ଆକ୍ରମଣ କରିଛି। ଯୋଉଟା ଆମେ ଦେଖିଲେ 2-4 ଦିନ ତଳେ ଯେ ଟ୍ରେନ୍ ଅପହରଣ କରିବା, ଏଇଟା ଗୋଟେ ବଡ଼ ସଫଳତା ତା ପାଇଁ। ସମଗ୍ର ଦକ୍ଷିଣ ଏସିଆରେ ଏଇଟା ପ୍ରଥମ ଥିଲା ଏବଂ ଏତେ ଲୋକଙ୍କୁ ପଣବନ୍ଦୀ କରିବା, ତା ଭିତରେ ବାଦ ବିବାଦ ହେଲା। ପାକିସ୍ତାନ ସେନା ଅନେକ ତଥ୍ୟ ଲୁଚେଇଲା, ସେମାନେ ଦାବି କଲେ 214 ପଣବନ୍ଦୀକି ହତ୍ୟା କରିଛନ୍ତି ବୋଲି। ପୁଣି ଆଜି ଇଏ ସେଇଭଳି ଭାବରେ ଏକ ବଡ଼ ଧରଣର ଆଟାକ୍ ହେଇଛି ପାକିସ୍ତାନ ସେନା ଉପରେ। 7ଟି ଗାଡି ଯାଉଥିଲା, ବସ୍ ଏବଂ ଆଉ 2ଟି ଗାଡି ମଧ୍ୟ ଥିଲା। ତ 7ଟି ଗାଡି ଯାଉଥିଲା ବେଳେ ସେମାନେ ସୁଇସାଇଡ ବମ୍ବର ଧରିକି ଗୋଟେ ଗାଡି ଧକ୍କା ମାରିଲେ ଏବଂ ଆଉ ରକେଟ ଗ୍ରେନେଡ ଲଞ୍ଚ କଲେ। ଏଇଟା କମ ଅତି ଶକ୍ତିଶାଳୀ ନହେଲେ, ଅତି ସିଷ୍ଟମେଟିକ ଭାବରେ ନହେଲେ ଏଭଳି ଆକ୍ରମଣ ଗୋଟେ ସେନା କନଭୟ ଉପରେ କରିହବ ନାହିଁ। ତ ସିଏ ଯୋଉ ପାକିସ୍ତାନ ସେନା ଦାବି କରୁଛି 7 ଜଣ ମାତ୍ର ମରିଛନ୍ତି, ଏମାନେ ଦାବି କରୁଛନ୍ତି 90 ଜଣ ମରିଛନ୍ତି। 7 ଜଣ ତ ଆଦୌ ନୁହେଁ, କାରଣ ଗୋଟେ ଗାଡିରେ ଯେତେ ଲୋକ ଥିବେ ସେ ଗାଡି ତ ଆଉ କେହି ବଞ୍ଚିବାର ଚାନ୍ସ ହିଁ ନଥିବ, କାରଣ ଯୋଉ ସୁଇସାଇଡ ବମ୍ବର ଗାଡି ବାଡେଇ ହେଇଥିବ, ଗ୍ରେନେଡ ଲଞ୍ଚର ମାଡ଼ ହେଇଥିବ। କିନ୍ତୁ ସିଏ ତ ଯାହା ହଉ ତଥ୍ୟଗତ ସତ୍ୟତା ଯେତେ ଥାଉ, କିନ୍ତୁ ବଡ ଧରଣର ଆଟାକ୍ ହେଇଛି। ବିଏଲ୍ଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଅନେକ ଶକ୍ତିଶାଳୀ ହେଇଛି। 15 ଦିନ ଆଗରୁ ସେମାନେ ଗୋଟେ ବେଲୁଚି ନ୍ୟାସନାଲ ଆର୍ମି ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ, ତା ଅଣ୍ଡରରେ ଯେତେ ଗୋଷ୍ଠୀ କାମ କରୁଛନ୍ତି ସମସ୍ତେ ମିଶିକି କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ତାର ଫଳରେ ଯୋଉ ଟ୍ରେନ ଅପହରଣ ହେଲା, ତା ଫଳରେ ଆଜିର ପୁଣି ମିଲିଟାରୀ କନଭୟ ଉପରେ ବା ଗାଡ଼ିମାନଙ୍କ ଉପରେ ଆକ୍ରମଣ ହେଲା।
ପ୍ରଫେସର ବେହେରା, ଯେତିକି ଚିତ୍ର ସାମ୍ନାକୁ ଆସୁଛି ସେତିକିରୁ ଜଣାପଡୁଛି କି ଯଦି ବସ୍ଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି, ବସ୍ର ସ୍ଥିତି ଦେଖି ଲାଗୁଛି କି ୟା ଭିତରେ ଯେତିକି ଜଣ ଥିବେ ହୁଏତ ବଞ୍ଚିବା କଷ୍ଟକର ହେଇଥାଇପାରେ। ସେ ଯାହା ବି ହେଉ, ମୃତ୍ୟୁ ସଂଖ୍ୟା ନିଶ୍ଚିତ ରୂପେ ଅଧିକ ହେଇଥାଇପାରେ। କିନ୍ତୁ ବିଏଲ୍ଏ ଯେଉଁଭଳି ଆଟାକ୍ କରିବା ଆରମ୍ଭ କରିଛି, ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ। ବର୍ତ୍ତମାନ ସ୍ଥିତିରେ ପାକିସ୍ତାନକୁ କିଭଳି ଭାବେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ କେତେ ଚ୍ୟାଲେଞ୍ଜିଂ ସ୍ଥିତି ପାକିସ୍ତାନ ପାଇଁ?
ପାକିସ୍ତାନ ଭୟଙ୍କର ଅବସ୍ଥାରେ ଅଛି। ପାକିସ୍ତାନ ଏଇ ବେଲୁଚି ଲିବରେସନ ଆର୍ମିର ସମସ୍ୟା ବା ବେଲୁଚିସ୍ତାନର ସମସ୍ୟାକୁ ସିଏ ଏକ ଆଇନ ଶୃଙ୍ଖଳା ସମସ୍ୟା ଭାବରେ ସାମରିକ ବଳ ପ୍ରୟୋଗ କରି ଦବେଇ ଦେବାର ଯୋଉ ପ୍ରୟାସ କରୁଛି, ତାର ପରିଣାମ ଆଜି ଏହା ହେଇଛି। ବେଲୁଚି ଲିବରେସନ ଆର୍ମି ପଛରେ ସେଠିକାର ମଧ୍ୟବିତ୍ତ ଶ୍ରେଣୀ ଅଛି, ପାଠୁଆ ଲୋକ ଅଛନ୍ତି, ଡାକ୍ତର ଇଞ୍ଜିନିୟର ଅଛନ୍ତି, ଯୁବକ, ଏଜୁକେଟେଡ ଯୁବକ ମାନେ ଅଛନ୍ତି। ସମସ୍ତଙ୍କୁ ଯିଏ ଟିକେ ମୁଣ୍ଡ ଟେକୁଛି ତାଙ୍କୁ ଜେଲରେ ପୁରେଇବା, ତାଙ୍କୁ ହତ୍ୟା କରିବା, ତାଙ୍କୁ ବିକଳାଙ୍ଗ କରିବା। ୟା ଫଳରେ ଅନ୍ୟ ଅଧିକ ସଂଖ୍ୟାର ବେଲୁଚି ଲୋକ, ଯୋଉମାନେ ଶତକଡ଼ା 6 ଭାଗ ପାକିସ୍ତାନୀ ଜନସାଧାରଣଙ୍କର, ଏବଂ ବଡ କଥା ହଉଛି ଏତେ ବଡ ପ୍ରଦେଶ, 45%, 44% ପାକିସ୍ତାନ ଅଞ୍ଚଳ ଅଧିକୃତ କରୁଛି ବେଲୁଚିସ୍ତାନ, ତାର ମାତ୍ର 33 ଜଣ ଏମପି ଅଛନ୍ତି ପାକିସ୍ତାନ ପାର୍ଲାମେଣ୍ଟରେ। ହ୍ୱେରାଜ ଅଲଗା ପ୍ରଦେଶରେ, ପଞ୍ଜାବ ହଉ, କୋଇଟା, ଅଲଗା ଜାଗାରେ ସେଠି ଅଧିକ ଲୋକ ଅଛନ୍ତି। ଇଏ ଗୋଟେ ଅସମାନତା ପ୍ରସଙ୍ଗ ବଡ ହେଇଛି। ତେଣୁ ରାଜନୈତିକ ଆଲୋଚନା ନ କରିକି, ସେଠି ବିକାଶ ନ କରିକି, ତାଙ୍କ ଲୋକମାନଙ୍କ ସହିତ, ସଂଗଠନ ମାନଙ୍କ ସହିତ ଆଲୋଚନା ନ କରିକି ପାକିସ୍ତାନ ସେନା ଆଜି ନୁହେଁ, ଦୀର୍ଘ ଦିନ ଧରିକି ଯେତେ ସମସ୍ୟା ହେଇଛି, ସନ୍ତ୍ରାସବାଦୀ ସମସ୍ୟା ହଉ ବା ବିକାଶର ସମସ୍ୟା ହଉ ବା ଜନ ଆନ୍ଦୋଳନ ସମସ୍ୟା ହଉ, ସବୁ ଗୁଡାକୁ ସାମରିକ ଭାବରେ ଦବେଇ ଦେବା ପାଇଁ ପାକିସ୍ତାନ ସେନାର ଏଇଟା ହଉଛି ରଣକୌଶଳ। କିନ୍ତୁ ପଲିଟିକାଲ ଲିଡରସିପ ସେଠି ନାହିଁ। ଯିଏ ବି ଅଛନ୍ତି ସେ ପାକିସ୍ତାନ ସେନାର ନିର୍ଦ୍ଦେଶରେ ନାଚୁଛନ୍ତି, ତାଙ୍କର ନିଜସ୍ୱ କିଛି ନାହିଁ। ଯିଏ ଇମ୍ରାନ ଖାଁ ଏଇ ପ୍ରଶ୍ନ ଉପରେ ଉଠେଇଲେ ପ୍ରଶ୍ନ ଏବଂ ବିରୋଧ କଲେ, ତାଙ୍କୁ ନେଇ ଜେଲରେ ପୁରେଇ ଦିଆଗଲା। ଇଏ ହଉଛି ପାକିସ୍ତାନର ଇତିହାସ। ପାକିସ୍ତାନ ହବା ଦିନଠାରୁ, ବିଶେଷ କରିକି ବେନଜିର ଭୁଟ୍ଟୋ ପରବର୍ତ୍ତୀ ପର୍ଯ୍ୟାୟରେ ସବୁବେଳେ ସାମରିକ ବାହିନୀ ସରକାରକୁ ନିୟନ୍ତ୍ରଣ କରିଛି। ଯେତେବେଳେ ନ କରିପାରିଛି, ରାଜନୈତିକ ନେତାଙ୍କୁ ହତ୍ୟା କରିକି ବା ତାଙ୍କୁ ସାମରିକ ବିଦ୍ରୋହ କରିକି କ୍ଷମତାରୁ ହଟେଇ ଦେଇଛି। ଏଇଟା ହଉଛି ପାକିସ୍ତାନର ଦୁର୍ଭାଗ୍ୟ। ତେଣୁ ପାକିସ୍ତାନ ବର୍ତ୍ତମାନ ତାର ନିଜେ ବଞ୍ଚି ରହିବ କି ନାହିଁ, ଅଖଣ୍ଡ ହେଇକି ଏକତ୍ରିତ ହେଇକି ରହିବ କି ନାହିଁ, ସିଏ ଗୋଟେ ବଡ ପ୍ରଶ୍ନ ଅଛି। ଏଇ ବେଲୁଚି ଲିବରେସନ ଆର୍ମିର ଆନ୍ଦୋଳନ ପ୍ରଶ୍ନ ଉଠେଇଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି ପାକିସ୍ତାନ ଅଖଣ୍ଡତା ଉପରେ, ଏକତା ଉପରେ। ତେଣୁ ପାକିସ୍ତାନ ୟାକୁ ସାମରିକ ଉଗ୍ରବାଦ ସହିତ, ସାମରିକ ବାଟରେ, ଆଇନ ଶୃଙ୍ଖଳା ବାଟ ସହିତ ଜନ ଆନ୍ଦୋଳନ, ଯୋଉ ଡେମୋକ୍ରାଟିକ ସ୍ପେସ୍, ଗଣତାନ୍ତ୍ରିକ ଆଲୋଚନା କରିବା ଦରକାର। ତା ନହେଲେ ଏ ସମସ୍ୟା ଆହୁରି ବଢିବ। ବେଲୁଚି ଲିବରେସନ ଆର୍ମି ପଛରେ ଆହୁରି ଲୋକ ସଂଗଠିତ ହେବେ ଏବଂ ସେଠି ତାକୁ ନିୟନ୍ତ୍ରଣ କରିବା
ଏଭଳି ଆକ୍ରମଣ ଆଗକୁ ଆହୁରି ମଧ୍ୟ ଘଟିବାର ଆଶଙ୍କା ମଧ୍ୟ କରାଯାଇପାରେ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ବିଏଲ୍ଏ ପୁଣି ଥରେ ସକ୍ରିୟ ହୋଇଛି ଏବଂ ପାକ୍ ସେନାର କନଭୟ ଉପରେ ଆକ୍ରମଣରେ 90 ପାକ୍ ସେନା ମୃତ୍ୟୁବରଣ କରିଥିବା ମଧ୍ୟ ଦାବି କରୁଛି।